ଗତ 4 ଦିନ ଧରି ଦନାପଡ଼ା ମାଇନ୍ର କେନାଲ ବନ୍ଧ ଭାଙ୍ଗି କେନାଲ ପାଣି ମାଡ଼ିଯିବାରୁ ତରଡ଼ାପଡ଼ା ମଝିସାହି ଓ କନସାହି ସମ୍ପୂର୍ଣ୍ଣ ଜଳାର୍ଣ୍ଣବ ହୋଇଛି। ଏଥିଯୋଗୁଁ ଗ୍ରାମବାସୀଙ୍କର ସାଧାରଣ ଜୀବନଯାତ୍ରା ବ୍ୟାହତ ହେବା ସହିତ ଗ୍ରାମର ପିଲାମାନେ ବିଦ୍ୟାଳୟକୁ ଯିବା ଅସମ୍ଭବ ହୋଇପଡ଼ିଛି। ଅବସ୍ଥା ଏପରି ହୋଇଛି ଯେ ଗତକାଲି ସେହି ରାସ୍ତା ଦେଇ ଯାଉଥିବା ରଜସ୍ ରଜିଆର୍ ଏସ୍ ଥିବା ମହିଳା କର୍ମଚାରୀ ଦୁର୍ଘଟଣାଗ୍ରସ୍ତ ହୋଇ ଆହତ ହୋଇଛନ୍ତି। ବିଭାଗୀୟ ଅଧିକାରୀଙ୍କଠାରୁ ଜଣାପଡ଼ିଛି ଯେ ଉପର ମୁଣ୍ଡରେ ବେଣ୍ଟପୁର କାଜଠାରେ କବାଟ ଭାଙ୍ଗିଯିବାରୁ ବର୍ଷା ପାଣି ସହିତ କେନାଲ ପାଣି ଅତର୍କିତ ଭାବରେ ଆସି ଏହି ପରିସ୍ଥିତି ସୃଷ୍ଟି କରିଛି। ତୁରନ୍ତ କେନାଲକୁ ବନ୍ଧାଇ ପାଣି ସ୍ରୋତ ବନ୍ଦ କରିବାକୁ ଗ୍ରାମବାସୀ ଜଳସେଚନ ବିଭାଗକୁ ଲିଖିତ ଭାବରେ ଜଣାଇଛନ୍ତି। ବିଭାଗୀୟ ଅଧିକାରୀ କାର୍ଯ୍ୟସ୍ଥଳରେ ପରିଦର୍ଶନ କରି ଆସନ୍ତାକାଲି ସୁଦ୍ଧା ପାଣି ବନ୍ଦ କରିବାକୁ ବ୍ୟବସ୍ଥା ହେବା ପାଇଁ ପଦକ୍ଷେପ ନିଆଯାଉଛି ବୋଲି ସୂଚନା ଦେଇଛନ୍ତି। ଗ୍ରାମର ପ୍ରାୟ 300 ଲୋକ ଜଳବନ୍ଦୀ ଅବସ୍ଥାରେ ରହିଥିବା ବେଳେ 30 ଏକର ଜମି ପାଣିରେ ବୁଡ଼ି ରହିଛି। ବାଲିପାଟଣାରୁ ଗଗନ ଭୋଇଙ୍କ report, Black Cat News Odia.